ନମସ୍କାର, ପର୍ଦ୍ଦାଫାଶକୁ ସ୍ୱାଗତ କରୁଛି ମୁଁ ଆଲୋକ। ମଣିଷ ଜୀବନରେ ବେଳେବେଳେ ଏମିତି କିଛି ଘଟଣା ଘଟେ ଯାହାର କି ପୂର୍ବାନୁମାନ କରିବା ସମ୍ଭବ ନୁହେଁ। ଏମିତି ବି ହୁଏ, ମଣିଷ ଚିନ୍ତା କରେ ଗୋଟିଏ କଥା, କିନ୍ତୁ ଘଟେ ଆଉ କିଛି। ଏଇ ମଣିଷ ବେଳେବେଳେ ଅନାମଧେୟ ସମ୍ପର୍କକୁ ନେଇ ଏତେ ଭାବପ୍ରବଣ ହୋଇପଡ଼େ ଯେ ତା ଅଜାଣତରେ ସୃଷ୍ଟି ହୁଏ ବିପଦ। ଏଭଳି ସ୍ଥିତିରେ ସେ ବାଟବଣା ହୋଇ ଚାଲେ ଅବାଟରେ, ଆଉ ଦେଖାଦିଏ ଭୟାନକ ପରିସ୍ଥିତି। ନିକଟରେ ଏଭଳି ଏକ ଘଟଣା ଚାଞ୍ଚଲ୍ୟ ସୃଷ୍ଟି କରିଥିଲା ସ୍ଥାନୀୟ ଅଞ୍ଚଳରେ। ତେବେ କ'ଣ ଥିଲା ସେ ଘଟଣା?
କୁଆଡ଼େ ଗଲ? ଶୀଘ୍ର ଆସ, ମୁଁ ସେପଟେ ଛାଡ଼ିଦେଇ ଆଇଲେ ମୋର ଏପଟେ ବହୁତ କାମ ଅଛି।
ହଁ, ଆଉ ଆସୁଥିଲ କାହିଁକି? ସେଠି ରହିଗଲନି। ବର୍ଷକରେ ବାପ ଘରକୁ ଯିବି ବୋଲି ବାହାରିଛି ଯେ ସକାଳୁ ବାହାରିକି ବସିଲାଣି, ସଞ୍ଜ ହେଇଗଲାଣି।
ତ କ'ଣ ହେଲା? ସକାଳୁ ଯେତେବେଳେ ସେଠି ସୁଟିଂ କରିଥାନ୍ତ, ଆଉ ସନ୍ଧ୍ୟାରେ ହେଇପାରିବନି?
ନା, ମୋର ସୁଟିଂ ନୁହଁ, ବରଂ ସୁଟିଂ ତୁମର ଚାଲିଥିଲା ବୋଲି ଏତେବେଳେ ଯାଏ ସେଇଠି ହିଁ ଥିଲ। ମୁଁ କ'ଣ ଜାଣିନି?
ବେଶୀ ବକ୍ ବକ୍ କରନି, ତୁ ତୋ କଥା ଚିନ୍ତା କର। ବାପ ଘରକୁ ବାହାରିଛୁ, ବାହାରି ଯା।
ହଁ, ବାହାରି ଯିବି, ଚାଲିଯିବି, ସବୁଦିନ ପାଇଁ ଚାଲିଯିବି, ଆଉ କେବେ ବି ଆସିବିନି।
ଓ, ତୁ ନ ଆସ, ନ ଆସିଲେ ଯେମିତି ଆମ ପଞ୍ଚାୟତ ଅଫିସ ବନ୍ଦ ହେଇଯିବ।
ନା, ବନ୍ଦ ହବ କାହିଁକି? ବରଂ ତୁମ ପଞ୍ଚାୟତ ଅଫିସଟା ଦିନ ରାତି 24 ଘଣ୍ଟା ଖୋଲା ରହିବ, କାହିଁକି ନା ମୁଁ ନଥିବି।
ସଞ୍ଚ ବେଟାରେ କାହିଁକି ମୋ ମୁଣ୍ଡ ଗରମ କରୁଛୁ? ତୁ କଣ ଜାଣିନୁ, ମୋ ମୁଣ୍ଡକୁ ଥରେ ପିତ୍ତ ଚଢ଼ିଗଲେ ମୁଁ କାହାର ବି ନୁହଁ, ସବୁ କିଛି ଭୁଲି ଯାଏ।
ହଁ, ମୁଁ ଯାଉଛି, ମୁଁ ଚାଲି ଯାଉଛି। ଆଉ ଗଲାବେଳେ ଏତିକି କହୁଛି, ମୋ ଲୁହ ତୁମ ପାଇଁ ସବୁବେଳେ ମହଙ୍ଗା ପଡ଼ିବ।
ସମୟଚକ୍ରରେ ବେଳେବେଳେ ବଦଳିଯାଏ ପରିସ୍ଥିତି। ଅଚାନକ କିଛି ଘଟଣାରେ ମଣିଷର ମାନସିକ ଅବସ୍ଥା ବିଗିଡ଼ିଯାଏ। ସେ ବ୍ୟସ୍ତ ବିବ୍ରତ ହୋଇ ଘୁରି ବୁଲିବା ଛଡ଼ା ଯେମିତି ଅନ୍ୟ ଉପାୟ ପାଏ ନାହିଁ। ସେଭଳି ଏକ ପରିସ୍ଥିତି ଭିତରେ ଛନ୍ଦି ହୋଇଯାଇଥିଲେ ସେ ବ୍ୟକ୍ତି ଜଣକ।
ସାର୍ ନମସ୍କାର ସାର୍।
ନମସ୍କାର, ବସ ବସ। କ'ଣ ହେଇଛି?
ସାର୍, କାଲି ରାତିଠୁ ମୋ ସାନ ଭାଇ କାଳନ୍ଦୀ ବେହେରା କୁଆଡ଼େ ନିଖୋଜ ହେଇଯାଇଛି। ଆଜି ଦିନମାନ ମୁଁ ଯେତେ ଖୋଜାଖୋଜି କଲିଣି ହେଲେ କୋଉଠି ପାଉନି ସାର୍।
ଆଚ୍ଛା, ତମ ଭାଇ କ'ଣ କରେ?
ସାର୍, ତାର ମାର୍କେଟରେ ଗୋଟେ ପରିବା ଦୋକାନ ଅଛି।
ଆଚ୍ଛା, ତମ ଭାଇର ସେଠି କାହା ସହିତ କିଛି ଗଣ୍ଡଗୋଳ କି ଶତ୍ରୁତା?
ନାଇଁ ସାର୍, ମାର୍କେଟରେ ତାର ସମସ୍ତଙ୍କ ସହିତ ଭଲ ସମ୍ପର୍କ। ହେଲେ
ହେଲେ କ'ଣ?
ସାର୍, କାଲି ସନ୍ଧ୍ୟାବେଳେ ତା ସ୍ତ୍ରୀ ସହିତ ତାର ଜୋର ପାଟିତୁଣ୍ଡ ହେଇଥିଲା, ଆଉ ସେଇଥିପାଇଁ ତା ସ୍ତ୍ରୀ ରାଗିକି ବାପ ଘରକୁ ଚାଲିଯାଇଛି, ଆଉ ତାପରେ ଇଏ ବି କୁଆଡ଼େ ଚାଲିଯାଇଛି।
Sir, maybe suicide?
No. Before investigation, we can't say anything. ଆଚ୍ଛା, ତାର ତା ସ୍ତ୍ରୀ ସହିତ ସବୁବେଳେ ଝଗଡ଼ା ହୁଏ ନା ବେଳେବେଳେ?
ଏଇ କେତେ ଦିନ ହବ ସାର୍, ଡେଲି ଝଗଡ଼ା ହେଉଛି, କେତେବେଳେ ପଇସା ପତ୍ରକୁ ନେଇ ତ କେତେବେଳେ ପିଲା ଛୁଆଙ୍କୁ ନେଇ।
ଓକେ, ତମେ ଗୋଟେ କାମ କର।
ସାର୍।
ତମ ଭାଇର ମୋବାଇଲ ନମ୍ବର ଆଉ ଡିଟେଲ୍ସ ଦେଇକି ଯାଅ, ଆମେ ପ୍ରୋସିଡ୍ କରିବୁ। ଯାଅ।
ଘଟଣା ସମ୍ପର୍କରେ ପରିବାର ଲୋକଙ୍କ ଅଭିଯୋଗକୁ ଭିତ୍ତି କରି ତଦନ୍ତ ଆରମ୍ଭ କରିଥିଲା ପୋଲିସ। ସେହି ତଦନ୍ତ ପ୍ରକ୍ରିୟା ଭିତରେ ବିଭିନ୍ନ ଲୋକ ଆସିଥିଲେ ପୋଲିସର ସ୍କାନରରେ। ଏମିତି ଖୋଲତାଡ଼ ଭିତରେ ଜଣେ ମହିଳାଙ୍କୁ ଟାର୍ଗେଟ କରିଥିଲା ପୋଲିସ।
ଅଛି, ସଂସାର ଭିତରେ ଘର କରିଥିଲେ ପଥର ପଡ଼ିଲେ ସହି। ଘରେ ସ୍ୱାମୀ ସ୍ତ୍ରୀ ଭିତରେ ଏମିତି ଛୋଟ ମୋଟ ଝଗଡ଼ା ହୁଏ, ତା ବୋଲି ଛୋଟିଆ କଥାକୁ ନେଇ ତମେ ଏତେ ବଡ଼ ଦୁର୍ଘଟଣା ଘଟେଇଦେଲ?
ମାନେ?
ତମ ସ୍ୱାମୀ ନିଖୋଜ ହେବା ପଛରେ ଦାୟୀ ହଉଛ ତମେ।
ଦାୟୀ କିଏ ମୁଁ କହିପାରିବିନି ସାର୍, କିନ୍ତୁ କାଳିଆଟା ଭଲ ପିଲା।
ଆମେ ଶୁଣିଲୁ ପ୍ରାୟ ସମୟ ତା ଦୋକାନ ବନ୍ଦ ରହେ, ହେଲେ କ'ଣ ପାଇଁ?
ସେ କହୁଥିଲା ଗୋଟେ ସାଇଡ୍ ବିଜନେସ୍ କରେ, ସେଇଠି ଯାଇଥିବ।
Side business? ଆଚ୍ଛା, ସେଥିପାଇଁ ସେ କୋଉ ଏରିଆକୁ ଯାଉଥିଲା?
ମୁଁ ଜାଣିଥିଲେ ମୁଁ ନିଜେ ସେ ଜାଗାକୁ ଯାଇକି ସବୁ ରଫା ଦଫା କରିଦେଇଥାନ୍ତି।
ରଫା ଦଫା କରିଦେଇଥାନ୍ତ ମାନେ?
ମୁଁ ଠିକ ଜାଣିଛି, ସବୁ କେବଳ ସେ ସ୍ତ୍ରୀ ଲୋକ ପାଇଁ।
ସ୍ତ୍ରୀ ଲୋକ? ନାଇଁ ସାର୍, ଆମେ ତ ଏମିତି କିଛି ଦେଖିନୁ ସମ୍ପର୍କ ତାର।
କାଳନ୍ଦୀ କେବେ କୋଉଠି ଆତ୍ମହତ୍ୟା ପାଇଁ ଚେଷ୍ଟା କରିଛି କି?
नहीं मैडम, कालिया बहुत अच्छा लड़का था, वो ऐसा काम नहीं कर सकता। खुश मिजाज का लड़का था।
ତାହେଲେ କାଳିଆ ଗଲା କୁଆଡ଼େ?
ପୋଲିସ ଜାରି ରଖିଥିଲା ଜବରଦସ୍ତ ଇନଭେଷ୍ଟିଗେସନ। ବିଭିନ୍ନ ସ୍ଥାନକୁ ଯାଇ ଖୋଲତାଡ଼ ଓ ଛାନଭିନ କରୁଥିଲା। ଏଭଳି ପ୍ରକ୍ରିୟା ଭିତରେ ମିଳିଥିଲା ନିଖୋଜ ବ୍ୟକ୍ତିଙ୍କ ସନ୍ଧାନ, ଯାହାକୁ ନେଇ ହତବାକ ହୋଇଯାଇଥିଲେ ସମସ୍ତେ।
ସାର୍, ପ୍ରଧାନ ରାଇସ୍ ମିଲ୍ ପଛଆଡ଼ ଜଙ୍ଗଲରେ ମିଳିଥିବା ସବୁ ବଡି ପାର୍ଟସକୁ କାଳିଆର ବୋଲି ଚିହ୍ନଟ କଲେ।
ହଁ ସାର୍, ସେସବୁ ଆମ କାଳିଆର। ତାରି ହାତ, ତାରି ମୁଦି, ତାରି ସାର୍ଟ, ତାରି ସବୁ।
ବଡିକୁ 7-8 ପିସ୍ କରାଯାଇଛି ସାର୍, ଆଉ ସବୁଗୁଡ଼ାକୁ ଅଲଗା ଅଲଗା ଜାଗାରେ ଫୋପଡ଼ା ଯାଇଛି।
ପ୍ରମାଣ ନଷ୍ଟ କରିବା ପାଇଁ କିଛି ପାର୍ଟକୁ ପୋଡ଼ା ଯାଇଛି।
ଦେଖିଲ, ତମେ କହୁଥିଲ ପରା ତମ ଭାଇର କେହି ଶତ୍ରୁ ନାହାନ୍ତି ବୋଲି। ଏମିତି ଶତ୍ରୁ ଯେ ତାକୁ ମାରିଲା ପରେ ବି ତା ବଡିକୁ ଖଣ୍ଡ ଖଣ୍ଡ କରି କାଟି ଫୋପାଡ଼ିଛନ୍ତି।
କିଏ ସାର୍? କିଏ କାହିଁକି ଏମିତି କଲା? ମୋ ଭାଇ କାହାର କ'ଣ ଦୋଷ କରିଥିଲା ଯେ କିଏ ଏମିତି କଲା? ମତେ ଲାଗୁଛି ସାର୍ ତା ସ୍ତ୍ରୀ।
ନୋ ସାର୍, ନିଜ ସ୍ତ୍ରୀଟା କେବେ ସ୍ୱାମୀର ଏମିତି ଅବସ୍ଥା କରିବନି।
This is 21st century, everything is possible.
Sir, କିଛି ବି ଅସମ୍ଭବ ନୁହଁ, କାହିଁକି ନା ଘଟଣାସ୍ଥଳରେ ସ୍ତ୍ରୀ ଲୋକର କିଛି ଭଙ୍ଗା ଚୁଡ଼ି ପଡ଼ିଥିଲା। ଆମେ ତାକୁ ଫରେନ୍ସିକ୍ ଲ୍ୟାବକୁ ପଠାଇ ଦେଇଛୁ।
ଆଚ୍ଛା, ତା ସ୍ତ୍ରୀକୁ ଇନଫର୍ମ କଲଣି?
Yes sir.
Okay, କାଲି ତା ସ୍ତ୍ରୀକୁ ଥାନାକୁ ଡକାଅ।
Okay sir.
ପୋଲିସର ଖୋଲତାଡ଼ ଭିତରେ ପୋଲିସ କବ୍ଜାକୁ ଆସିଥିଲେ ଜଣେ ମହିଳା। ପୋଲିସକୁ ଚକମା ଦେଇ ଖସିବା ଏବେ ତାଙ୍କ ପାଇଁ କାଠିକର ପାଠ। ଏଭଳି ସ୍ଥିତିରେ ସମ୍ପୂର୍ଣ୍ଣ ନାଚାର ସେ ମହିଳା ଜଣକ।
ବେଶୀ ଡ୍ରାମା ନ କରି ଯାହା ପଚରା ଯାଉଛି ସତ ସତ କୁହ। ତମ ସ୍ୱାମୀକୁ ତମେ କୋଉଠି, କେତେବେଳେ ଆଉ କାହା ସହିତ ମିଶି ମର୍ଡର କରିଛ?
ମିଛ କଥା କହୁଛନ୍ତି ଆପଣ। ଯୋଉ ହାତ ଧରି ବାହା ହେଇଥିଲି ସେଇ ହାତରେ ମୁଁ ଏତେ ବଡ଼ କାମ କରିପାରିବିନି।
ନିଜ ହାତରେ ନ କଲେ ବି କାହା ଦ୍ୱାରା ମର୍ଡର କରାଇଥିବ।
ମତେ ବିଶ୍ୱାସ କରନ୍ତୁ, ମତେ ବିଶ୍ୱାସ କରନ୍ତୁ ସାର୍, ମୁଁ ଏ ମର୍ଡର ବିଷୟରେ କିଛି ବି ଜାଣିନି।
ତାହେଲେ ତମ ସ୍ୱାମୀକୁ ମର୍ଡର କଲା କିଏ? କିଏ ତାର ଏତେ ବଡ଼ ଶତ୍ରୁ ଥିଲା ଯେ ତାକୁ ମର୍ଡର କରି ହାଣି ଟିକ୍ ଟିକ୍ କରି ଜଙ୍ଗଲରେ ଫୋପାଡ଼ି ଦେଲା?
ସେଇ ସ୍ତ୍ରୀ ଲୋକ ସାର୍, ମୋ ସ୍ୱାମୀ ଯାହା ପାଖକୁ ସବୁବେଳେ ଯାଉଥିଲେ।
ହେଲେ ସେ ସ୍ତ୍ରୀ ଲୋକ କିଏ ଆଉ କୋଉଠି ରୁହେ ତମେ ସେ କଥା ଜାଣିନ?
ନା ସାର୍, ଜାଣିଥିଲେ ମୁଁ।
ଚୁପ୍ କର। ଆଉ ଗୋଟେ ସ୍ତ୍ରୀ ଲୋକ ନାଁରେ ଦୋଷ ଦେଇ ତୁ ଖସି ଯିବାକୁ ଚେଷ୍ଟା କରୁଛୁ।
ସାର୍, ନୋ ସାର୍, ସେ ସତ କହୁଛି। ସେଠି ପଡ଼ିଥିବା ଚୁଡ଼ି ଆଙ୍କର ନୁହେଁ।
କିନ୍ତୁ ଯିଏ ବି ଏ ଘଟଣା ଘଟେଇଛି ସେ ବହୁତ ବଡ଼ ଖେଳାଳି ଆଉ ଚାଲାକ ବି, କିନ୍ତୁ ପୋଲିସଠୁ କମ୍।
କଥାରେ ଅଛି, ସତ କେବେ ଲୁଚି ରହେ ନା। ଯେମିତି ବି ହଉ ସମୟକ୍ରମେ ସତ ପଦାକୁ ଆସିବ। ପୋଲିସର ତନାଘନା ଭିତରେ ଧରା ପଡ଼ିଥିଲା ଅସଲ କଥା। ସେ କଥାକୁ ତର୍ଜମା କରିବା ସହିତ ପୋଲିସ ଜାରି ରଖିଥିଲା ଅପରେସନ।
ତୁ କ'ଣ ଭାବିଥିଲୁ ରାତିର ଅନ୍ଧାର ଭିତରେ ଲୁଚିଯିବୁ ଆଉ ପ୍ରମାଣକୁ ବି ଲୁଚେଇ ଦେବୁ? ମୁଁ ଠିକ୍ ଜାଣିଥିଲି ପ୍ରମାଣ ନଷ୍ଟ କରିବା ପାଇଁ ତୁ ନିଶ୍ଚୟ ସେଠିକି ଆସିବୁ। ଏବେ କହ, କାଳିଆକୁ ତୁ ନିଜେ ମାରିଛୁ ନା ମାରିବାରେ ସହଯୋଗ କରିଛୁ?
କେମିତି ହେଲା, କୋଉଠି ହେଲା, କେତେବେଳେ ହେଲା, ସେ କଥା ମୁଁ କହିପାରିବିନି। ହେଲେ କାଳିଆ ସହିତ ମୋର ପ୍ରେମ ସମ୍ପର୍କ ହେଇଗଲା। ବୁଝିଲ କାଳିଆ, ବେଳେବେଳେ ମୁଁ ଆମ ସମ୍ପର୍କ କଥା ଭାବିଲେ ମୋତେ ବଡ଼ ଆଶ୍ଚର୍ଯ୍ୟ ଲାଗେ।
କାହିଁକି?
ମୁଁ ନିଜକୁ ଆଦୌ ବିଶ୍ୱାସ କରିପାରୁନି ଯେ ଏ ବୟସରେ ମୋତେ ପୁଣି ଏମିତି ସାଥିଟେ ମିଳିବ, ସିଏ ପୁଣି ମୋତେ ଏତେ ଭଲ ପାଇବ।
ପ୍ରେମ କେତେବେଳେ କୋଉଠି ଆଉ କାହା ସହିତ ହବ ସେ କଥା କେହି ବି କହିପାରିବେନି।
ମୁଁ ତ ବୟସରେ ତମଠାରୁ ବହୁତ ବଡ଼। ମୁଁ ଆଗ ଏ ଦୁନିଆକୁ ଛାଡ଼ି ଚାଲିଯିବି।
ସେ ବାଜେ କଥା ଆଉ କେବେ ବି କହିବନି। ବଞ୍ଚିଛେ ସାଙ୍ଗରେ, ମରିବା ବି ସାଙ୍ଗରେ।
ହଉ ଛାଡ଼ ସେ କଥା, ମୋତେ ଗୋଟେ କଥା କହିଲ, ଆମ ବିଷୟରେ କେହି ଗାଁରେ ଜାଣିନାହାନ୍ତି ତ?
ଜାଣନ୍ତୁ କ'ଣ ଆସିଗଲା ସେଠୁ। ମୋ ଆଗରେ କେହି ବି କଥା କହିବେନି, ଆଉ ଯିଏ କଥା କହିବ ସିଧା ହାଣିଦେବି।
ନା ବାବା ନା, ଆମର ସେ ଝାମେଲାରୁ କ'ଣ ମିଳିବ କହିଲ? ତମର କିଛି ହେଇଗଲେ ନା ମୁଁ ବଞ୍ଚି ପାରିବିନି।
ତମେ ମୋ ପାଇଁ ଚିନ୍ତା କରନି, ତମେ କେବଳ ତମ କଥା ଚିନ୍ତା କର। ମୋ ପାଇଁ ଯେମିତି ତମକୁ କେହି ବି କିଛି ନ କୁହନ୍ତୁ।
ସହିଯିବି, ତମ ପାଇଁ ମୁଁ ସବୁ କିଛି ସହିଯିବି। ଏମିତିରେ ବି ଜୀବନରେ ମୁଁ ବହୁତ କଷ୍ଟ ସହିଛି।
ଏବେ ତମକୁ ଆଉ କିଛି ବି କଷ୍ଟ ସହିବାକୁ ପଡ଼ିବନି। ଏଣିକି ଯାହା କିଛି ଟେନସନ୍ ଆସିବ ସବୁ ଟେନସନ୍ ମୁଁ ହ୍ୟାଣ୍ଡେଲ୍ କରିବି। ତମକୁ କେବଳ ଗୋଟାଏ ଟେନସନ୍ ହ୍ୟାଣ୍ଡେଲ୍ କରିବାର ଅଛି।
କୋଉ ଟେନସନ୍?
ମୋ ପାଇଁ ଗୋଟେ ଗରମ ଚା ତିଆରି କରିକି ଆଣ।
ଓ ଏଇ କଥା, ତମର ଯୋଉ କଥା ନା।
ପ୍ରେମରେ ଏମିତି ମସଗୁଲ ହେଇଗଲୁ ଯେ ନିଜ ଗାଁ, ପରିବାର, ସମାଜ, ଏମିତିକି ନିଜ ବୟସକୁ ବି ଭୁଲିଗଲୁ।
ଏଇଭଳି ସ୍ତ୍ରୀ ଲୋକଙ୍କ ପାଇଁ ସମାଜରେ ଭଲ ସ୍ତ୍ରୀ ଲୋକମାନେ ବଦନାମ ହେଉଛନ୍ତି।
ସମାଜକୁ ପଛରେ ପକେଇ ମାନ ସମ୍ମାନକୁ ଭୁଲି କାଳିଆ ସହ ତୁ ପ୍ରେମରେ ମାତିଲୁ, ପୁଣି କ'ଣ ଅସୁବିଧା ହେଲା?
ସତ କଥା ସାର୍, ସମାଜକୁ ଭୁଲି ମୁଁ କାଳିଆ ସହିତ ଖୁସିରେ ମସଗୁଲ ଥିଲି, ହେଲେ ଆମ ଖୁସିରେ କାହା ନଜର ଲାଗିଗଲା।
କାହା ନଜର ଲାଗିଲା?
ମୋ ଜ୍ୱାଇଁ ଡମ୍ବରୁର ସାର୍। ଡମ୍ବରୁ, ତମେ ଏଠି?
ଚୁପ୍ କର, ତମ ସହିତ କଥା ହେବାକୁ ମୁଁ ଚାହେଁନି। କାହିଁକି ନା ଶାଶୁ କିଏ ଆଉ ମା କିଏ? ଶାଶୁ ଏଇ ବୟସରେ ପ୍ରେମ କରିବାର ଦେଖି ଜୋର ଛାତି କୁଣ୍ଢେଇ ମୋଟ ହେଇଯାଉଛି।
ଦେଖ ଡମ୍ବରୁ,
ଘର ସଂସାର ଥାଉ ଥାଉ ଗୋଟେ ମା ବୟସର ସ୍ତ୍ରୀ ଲୋକ ସହିତ ପ୍ରେମ କରୁଛୁ, ତତେ ଟିକେ ଲାଜ ଲାଗୁନି?
ଦେଖ ପୁଅ, ଆମର ଭୁଲ ହେଇଯାଇଛି, ଆମକୁ କ୍ଷମା କରିଦିଅ।
ତମର କିଛି ଭୁଲ ନାହିଁ, ସବୁ ଭୁଲ ହଉଛି ଏଇ ଟୋକାର।
ଏଇ ଜୋଇଁ ପୁଅ ବୋଲି ଏପର୍ଯ୍ୟନ୍ତ ସମ୍ମାନ ଦେଇ କଥାବାର୍ତ୍ତା କରୁଛି, ତା ମାନେ ନୁହଁ ଯେ ତମେ ଲିମିଟ୍ କ୍ରସ୍ କରିଯିବ।
ଆବା ଯା, ଲିମିଟ୍ ତୋ ଭିତରେ ମଣିଷ ପୁଣିଆ ଥିଲେ ତୁ ଏମିତି ଲିମିଟ୍ କ୍ରସ୍ କରୁନଥାନ୍ତୁ।
ଦେଖ ପୁଅ, କଥାଟାକୁ ଆଉ ଆଗକୁ ବଢ଼ାଅନି। ମୁଁ କହୁଛି ସବୁ ଭୁଲ ହଉଛି ମୋର। ମୁଁ ତମକୁ ହାତ ଯୋଡ଼ିକି ନେହୁରା ହଉଛି, ଆମକୁ କ୍ଷମା କରିଦିଅ।
ରୁହ, ତମର ହାତ ଯୋଡ଼ିବା ଦରକାର ନାହିଁ। ସିଏ ଯଦି ବଡ଼ ସାନ ନ ମାନୁଛି, ତମେ କାହିଁକି ତା ଆଗରେ ନିଜକୁ ଛୋଟ କରିଦେଉଛ?
କେହି କାହାକୁ କମ୍ ନୁହଁ, ଦି ଜଣ ଯାକ ସେମ୍ ଟୁ ସେମ୍। ଛି ଛି ଛି, ତମ ଝିଅ ଏସବୁ ବିଷୟରେ ଜାଣିଲା ପରେ ତମେ ତାକୁ ମୁହଁ ଦେଖେଇ ପାରିବ? ହଁ,
ମୁଁ ମୋ ଝିଅ ରାଣ ଖାଇକି କହୁଛି, ଆଜିଠୁ ଏ ଭୁଲ ଆଉ ଜମା ହବନି। ଏ କାଳିଆ କିଏ ମୁଁ ଆଉ ତାକୁ ଚିହ୍ନିନି।
ଆଇନର ଫାଶରେ ଫସିଛି ଅଭିଯୁକ୍ତ। କୌଣସି ପ୍ରକାରରେ ସେଥିରୁ ମୁକୁଳିବା କଷ୍ଟକର ବ୍ୟାପାର। ପୋଲିସ ପକ୍ଷରୁ ଚାଲିଛି ଘନ ଘନ ଜେରା, ଆଉ ଖୋଲୁଛି ଘଟଣାର ଅସଲ ରହସ୍ୟ।
ଜୋଇଁଙ୍କ ନଜରରେ ମୁଁ ଛୋଟ ହେଇଗଲି, ନିଜକୁ ବହୁତ ଖରାପ ଲାଗିଲା, ସେଥିପାଇଁ ମୁଁ କାଳିଆକୁ ଭୁଲିଗଲି। ହେଲେ
ହେଲେ
କାଳିଆ ମୋତେ ଭୁଲି ପାରିନଥିଲା। ଯେତେ ମନା କଲେ ବି ବାରମ୍ବାର ମୋତେ ଦେଖା କରିବାକୁ ଚାଲି ଆସୁଥିଲା। ମୁଁ କାଳିଆକୁ ବହୁତ ବୁଝେଇବାକୁ ଚେଷ୍ଟା କଲି, ହେଲେ କୌଣସି ମତେ ସେ ବୁଝିବାକୁ ନାରାଜ ଥିଲା।
ସିଏ ଯଦି ତୋତେ ହଇରାଣ କଲା, ତୋ କଥା ନ ଶୁଣିଲା, ତାହେଲେ ତୁ ପୋଲିସରେ କମ୍ପ୍ଲେନ୍ ଦେଲୁନି?
ପୋଲିସର ଭୟ ବି ଦେଖେଇଥିଲି ମ୍ୟାଡ଼ାମ, ହେଲେ ସିଏ ମାନିଲାନି।
ସେଥିପାଇଁ ମୁଁ ବାଧ୍ୟ ହେଲି ଜ୍ୱାଇଁଙ୍କ କଥାରେ ରାଜି ହେବାକୁ। ମୁଁ ଠାକୁରଙ୍କ ରାଣ ଖାଇ କହୁଛି, ମୁଁ ତାକୁ ମୋ ମନରୁ ଭଲ ଭାବରେ ପୋଛି ଦେଇଛି, ହେଲେ ସିଏ ମୋ ପାଇଁ ପାଗଳାମି କରୁଛି।
ଗୋଟିଏ ମିନିଟ୍, ଗୋଟିଏ ମିନିଟ୍ରେ ତା ପାଗଳାମି ଛଡ଼େଇଦେବ। କେବଳ ତମ ସାହାଯ୍ୟ ଦରକାର।
ତମେ ଯାହା କହିବ ମୁଁ ସେଇଆ କରିବି। ମୁଁ ଚାହୁଁଛି ସେ କାଳିଆ ମୋ ଜୀବନରୁ ସବୁବେଳ ପାଇଁ ହଟିଯାଉ।
ଖାଲି ତମ ଜୀବନରୁ ନୁହେଁ, ସେ ପୁରା ଏ ଦୁନିଆରୁ ହଟିଯାଉ।
ହେଲେ ପୁଅ, ଯଦି ପୋଲିସ କେସ୍ ହେଇଯାଏ?
ତୁ କ'ଣ ଛୋଟ ଛୁଆ? ଜଇଁ ତୋତେ ଯାହା କହିଲା ତୁ ସେଥିରେ ରାଜି ହେଇଗଲୁ?
ମୋ ପାଖରେ ଆଉ କିଛି ଚାରା ନଥିଲା ସାର୍, ସବୁଆଡ଼ୁ ଫସି ଯାଇଥିଲି। ତା ଯୋଜନା ଅନୁସାରେ କାଳିଆକୁ ଭୋଜି ପାଇଁ ଡାକି ଆଣିଲା।
ହଁ।
ଆଉ ଭୋଜିଟା କେମିତି ଲାଗିଲା?
ଆଜି ଭୋଜିଟା ପୁରା ଜମିଗଲା।
ମୋ ଶାଶୁଘରଟା ତୋ ପାଇଁ ପୁରା ସ୍ୱର୍ଗପୁର ନାଇଁ?
ସତରେ ଡମ୍ବୁରୁ, ଏତେ ଦିନ ପରେ ତୁ ମତେ ବୁଝିପାରିଲୁ। ତୋ ଶାଶୁଘରଟା ମତେ ସ୍ୱର୍ଗପୁର ଭଳି ଲାଗେ।
ତାହେଲେ ତୁ ଏଠି ସ୍ୱର୍ଗବାସୀ ହେଇଯା।
ମାନେ?
କାଳିଆ ତୋ ପ୍ରେମରେ ପାଗଳ ହେଲା, ତୁ ତାକୁ ପାଗଳ କଲୁ, ଶେଷରେ ଜୋଇଁ ସହ ମିଶି ତାକୁ ମାରିଦେଲୁ। ଯାହାକୁ ମନ ଦେଇ ଭଲ ପାଉଥିଲୁ ତାରି ରକ୍ତରେ ହୋଲି ଖେଳିଲୁ। ତୋ ମଣିଷ ପଣିଆ ତୋତେ ଧିକ୍କାର କଲାନି?
ଏବେ କହ, ତୋ ଜୋଇଁ ଡମ୍ବୁରୁ କୋଉଠି ଲୁଚିଛି?
ପୋଡ଼ାପାଟଣା ଗାଁରେ ଯୋଉଠି କଂକ୍ରିଟ କାମ ଚାଲୁଛି, ସେ ସେଇଠି ମିଳିବ ସାର୍।
ଦେଖିଲେ ତ କେମିତି ସୃଷ୍ଟି ହେଲା ଏକ ଅଭାବନୀୟ ପରିସ୍ଥିତି। ହରଡ଼ଘଣାରେ ପଡ଼ିଲା ପ୍ରେମିକ, ଚାଲିଗଲା ଏକ ଅମୂଲ୍ୟ ଜୀବନ। ତେବେ କାହିଁକି ଦେଖାଦେଉଛି ଏଭଳି ଭୟଙ୍କର ମାନସିକତା? ଆମେ କାହାକୁ କରିବା ଦାୟୀ? ଏପରି ସ୍ଥିତିରେ ନିଜ ମନକୁ ନିୟନ୍ତ୍ରଣ କରିବା ସହିତ ଅଯଥା ଭାବପ୍ରବଣ ନ ହୋଇ ଆଗକୁ ଚାଲିଲେ ହୁଏତ ଏଭଳି ଘଟଣାର ପୁନରାବୃତ୍ତି ହେବ ନାହିଁ। ତେବେ ପର୍ଦ୍ଦାଫାଶକୁ ଏଇଠି ରଖିବା। ପୁଣି ଆପଣଙ୍କ ସହ ଦେଖାହେବ ଆଉ ଏକ ନୂଆ କାହାଣୀ ସହିତ ଆଗାମୀ ଅଧ୍ୟାୟରେ। ନମସ୍କାର।